24 ସିଂହାସନ, ଆଉ କିଛି ସମୟ ପରେ ଆସିବ ଫଳାଫଳ। ସକାଳ 8ଟାରୁ ଗଣତି। କିଏ ଗଢ଼ିବ ସରକାର, କିଏ ଜିଣିବ ଜନତାଙ୍କ ଆସ୍ଥା? ଏନଡିଏକୁ ମିଳିବ ବହୁମତ ନା ଇଣ୍ଡିଆ ମେଣ୍ଟକୁ ମିଳିବ ଜନାଦେଶ? କନକ ନ୍ୟୁଜ୍ରେ ଦେଖନ୍ତୁ ଗଣତିର ସବୁଠୁ ସଠିକ୍ ଓ ଆଗୁଆ ଫଳାଫଳ।
ନରେନ୍ଦ୍ର ମୋଦି ଓ ରାହୁଲ ଗାନ୍ଧୀଙ୍କ ଆସନ ଉପରେ ସାରା ଦେଶର ନଜର। ଦୁଇଟି ଆସନ ୱାୟନାଡ ଓ ରାୟବରେଲିରେ ଲଢୁଛନ୍ତି କଂଗ୍ରେସ ନେତା। ବାରାଣସୀରେ ମୋଦିଙ୍କ ବିଜୟ ବ୍ୟବଧାନ ଉପରେ ଆଖି। ୟୁପିର ଫଳାଫଳ କହିବ ଦିଲ୍ଲୀରେ କିଏ ଗଢ଼ିବ ସରକାର।
ଏକ୍ଜିଟ୍ ପୋଲ୍ ପରେ ଆଜି 543ଟି ଆସନର ଏକ୍ଜାକ୍ଟ ପୋଲ୍। ପ୍ରଥମେ ପୋଷ୍ଟାଲ ବାଲାଟ ଗଣତି, ପରେ ଖୋଲିବ ଇଭିଏମ୍। କେଉଁ ଦଳକୁ ମିଳିବ କେତେ ଆସନ? 8000ରୁ ଅଧିକ ପ୍ରାର୍ଥୀଙ୍କର ହେବ ଭାଗ୍ୟ ଭବିଷ୍ୟତ ନିର୍ଦ୍ଧାରଣ। ଦୀର୍ଘ 80 ଦିନର ନିର୍ବାଚନ ପ୍ରକ୍ରିୟାରେ ଆସିବ ଜନତାଙ୍କ ରାୟ।
ଓଡ଼ିଶାରେ କିଏ ଗଢ଼ିବ ସରକାର, ଆଜି ହୋଇଯିବ ଫଇସଲା। ରାଜ୍ୟର 70 କେନ୍ଦ୍ରରେ କାଉଣ୍ଟିଂ। ସକାଳ 8ଟାରେ ଗଣତି ଆରମ୍ଭ। ମତଗଣନା କେନ୍ଦ୍ରରେ ସିସିଟିଭି ସହ କଡ଼ା ସୁରକ୍ଷା ବ୍ୟବସ୍ଥା। ଗଣତି କେନ୍ଦ୍ରକୁ ମୋବାଇଲ ମନା।
ରାଜ୍ୟରେ ବିଜେପି ଓ ବିଜେଡି ମଧ୍ୟରେ କଡ଼ା ଟକ୍କର ସମ୍ଭାବନା। ଖେଳ ବିଗାଡ଼ିବ କେଉଁ ଆସନ? କିଛି ଆସନକୁ ନେଇ ବଢ଼ିଲା ଦ୍ୱନ୍ଦ୍ୱ। କାହାକୁ ନେତା ବାଛିଛନ୍ତି ଜନତା? ନିର୍ଦ୍ଧାରିତ ହେବ ନବୀନ ପଟ୍ଟନାୟକ, ମନମୋହନ ସାମଲ, ଶରତ ପଟ୍ଟନାୟକଙ୍କ ସମେତ ବଡ଼ ବଡ଼ ନେତାଙ୍କ ଭାଗ୍ୟ।
ଏକ୍ଜିଟ୍ ପୋଲକୁ ନେଇ ପାକିସ୍ତାନ ଛାନିଆ। ସେପଟେ ମଜବୁତ କୂଟନୀତି ସମ୍ପର୍କକୁ ନେଇ ଚୀନ ଆଶାୟୀ। ସବୁଠି ଗୋଟିଏ କଥା, ହ୍ୟାଟ୍ରିକ୍ ସହ ଇତିହାସ ରଚିବେ କି ମୋଦି?
ଏବଂ 2 ଦିନ ହେଲା କାଲିମେଳା ଡାକ୍ତରଖାନାର ଡାକ୍ତର ନିଖୋଜ। ପୋଲିସ କରୁଛନ୍ତି ତଦନ୍ତ। ଜିଲ୍ଲାପାଳ ଏବଂ ଏସ୍ପିଙ୍କ ନିକଟରେ ଦ୍ୱାରସ୍ଥ ହେଲେ ପରିବାର ଲୋକେ। ମାଓବାଦୀ ଅପହରଣ କରିଛନ୍ତି ନା ଅନ୍ୟ କାରଣ, ତାହା ଅସ୍ପଷ୍ଟ।